ନମସ୍କାର, ମୁଇଁ ଗଣ ଦୃଷ୍ଟି ତରଫନୁ ଆପଣଙ୍କୁ ସ୍ୱାଗତ ଜଣାଉଛେଁ। ମୁଇଁ ହଉଛେଁ ପୂଜା ରଣା ଆଉ ମୁଇଁ ପଢ଼ୁଛେଁ +3 first year botany honours panchayat college ବରଗଡ଼ରେ। ଆର୍ ଆଜିକା ଆମର୍ ନିକେ ନାକ୍ ଭିଜିଟ୍ ଆଇଛନ୍ ସମସ୍ତେ, ଆଉ ଆମେ ଜାନ୍ମା ଯେ ଇନୁ ନାକ୍ ଆଉ ଷ୍ଟୁଡେଣ୍ଟମାନଙ୍କର ଭିତରେ ଇଣ୍ଟରାକ୍ସନ୍ ହେଇଛେ, କାଣା କାଣା ଅସୁବିଧା, କାଣା ଫେସିଲିଟି ଦରକାର ଷ୍ଟୁଡେଣ୍ଟମାନଙ୍କର ଆଉ ନାକ୍ ଭିତରେ ଇଣ୍ଟରାକ୍ସନ୍ ହେଇଛେ। ତ ଆମେ ଜାନ୍ମା, ଇନୁ ଅଛନ୍ ଆମର୍ ଡଲି ଥାପା, ସେ କହିବେ କି ତାକର ଇଣ୍ଟରାକ୍ସନ୍ କେନ୍ତା ଥିଲା, କାଣା ଫେସିଲିଟି ତାହାକୁ ଦରକାର। କହୁନ୍।
ତ ଫର୍ଷ୍ଟ ଆମେ କ୍ଲାସ୍ କରୁଥିଲୁ ଆଉ ସେମାନେ ଆସିଥିଲେ ସାର୍ ମ୍ୟାମ୍। ତାପରେ ଆମର ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ ହେନୁ ବି ହେଲୁ। ନେକ୍ସଟ ତାପରେ ଆଜି ଆମର ମିଟିଂ ଥିଲା, ତାପରେ ସେନୁ ବି ଆମର ଇଣ୍ଟରାକ୍ସନ୍ ହେଲା। ତ ଆମେ ଫେସିଲିଟି ବିଷୟରେ ଆମକୁ ପଚାରିଲେ, ତ ଆମେ ତାଙ୍କୁ କହିଲୁ ଆମକୁ ଗୋଟେ ମଲ୍ଟି ୟୁଟିଲିଟି ଅଡ଼ିଟୋରିୟମଟେ ଦରକାର, ଯେନୁକି ଆମେ ସମସ୍ତେ ମିଶିକରି କେନ୍ସି ଫଙ୍କସନ୍ ହେଲା କି କେନ୍ସି ମିଟିଂର ଡିସ୍କସନ୍ ହେଲା ସେଟା କରିପାରମୁ। ନେକ୍ସଟ ଆମର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ଦରକାର ଆମକୁ, କାହିଁ ହେଲା ଯେ କି ଆମେ 7-8 କିଲୋମିଟର ଦୂରରୁ ସାଇକେଲରେ ଆସୁଛୁ, ତ ଆମକୁ ହେଟା ଗୋଟେ ଦରକାର। ତାପରେ ଆମର ଲ୍ୟାବ୍ରେ ଇନଷ୍ଟ୍ରୁମେଣ୍ଟର ବି କେତେଟା କମି ଅଛି, ତ ସେଟା ବି ଦରକାର। ବଟ୍ ଯେତିକି ବି ଅଛି ଆମକୁ ଠିକ୍ ୟୁଟିଲାଇଜ୍ କରିପାରୁଛୁ, ବଟ୍ ଆଉ ଟିକେ ଲାବୋରେଟୋରୀର ଇନଷ୍ଟ୍ରୁମେଣ୍ଟ ଦରକାର ଆମକୁ। ନେକ୍ସଟ ଆମେ ତ ବହୁତ ଖୁସି ହେଇଯିମୁ ଯଦି ଆମର ପଞ୍ଚାୟତ କଲେଜକେ ୟୁନିଭର୍ସିଟିରେ କରିଦେବେ। ତ ଆମର ତ ଇଣ୍ଟରାକ୍ସନ୍ ବହୁତ ଭଲ ରହିଲା ଆଉ ନାଗ ମ୍ୟାମ୍ ସାର୍ ବି ତ ବହୁତ ଖୁସି ହେଲେ।
ଆଉ ସେମାନେ କାଣା କହିଲେ? ସେମାନେ ଇଟା କର୍ମୁ, ଫେସିଲିଟି ସବୁ ଦେମୁ ବୋଇଲେ କି କାଣା କହିଲେ?
ହଁ, ସେମାନେ ତ ଆହୁରି ଆମକୁ ଏତେ କ୍ଲୋଜଲି ପୁରା ଇଣ୍ଟ୍ରୋଡକ୍ସନ୍ କଲେ ଯେ ସେମାନେ ଆମକୁ ଆଉଥରେ ପଚାରିଲେ କି ଆଉ କିଛି ଫେସିଲିଟି ଦରକାର କି ଆଉ କିଛି କାଣା ଫେସିଲିଟି, ସେମାନେ ପଚରୁ ବି ଥିଲେ ଆମକୁ। ତ ଆମେ ତ ତାଙ୍କର ଉପରେ ବିଶ୍ୱାସ କରିଛୁ ଯେ ହଁ, ସେମାନେ କରିବେ। ଆମେ ଯେତିକି ବି ଆମର ପ୍ରୋବ୍ଲେମ୍ କହିଲୁ ତାଙ୍କୁ, ମାନେ ଫେସିଲିଟି ଯେତେ ଆମର କଲେଜ ବାଲାକୁ ଦରକାର, ତ ଆମେ ତ ବିଶ୍ୱାସ ଅଛି ଆମର ଯେ ସେମାନେ ଯେନ୍ତୁ ଭିତରେ କାର୍ଯ୍ୟ କରିବେ।
ତ ଆହାଚନୁ ଆମର୍ ସାଙ୍ଗେ ଅଛନ୍ ମ୍ୟାମ୍, ଆଉ ସେ ମ୍ୟାମ୍ କହିବେ କି ଆମର୍ ନାକ୍ ଆଉ ଷ୍ଟୁଡେଣ୍ଟମାନଙ୍କର ଭିତରେ କେନ୍ତା ଇଣ୍ଟରାକ୍ସନ୍ ହେଇଥିଲା ଆଉ ଷ୍ଟୁଡେଣ୍ଟମାନେ କେତେ ଖୁସି ରହିଲେ ସେ ଇଣ୍ଟରାକ୍ସନ୍ ଭିତରେ, କେତେ ଫେସିଲିଟି ଦେବାର୍ ରେ ସେମାନେ ହଁ କହିଲେ, ନାଇଁ କହିଲେ, ଆମେ ସେଥି ବାବଦେ ଟିକେ ଜାନ୍ମା। ମ୍ୟାମ୍, ଆପଣ କହୁନ୍, କେନ୍ତା ଲାଗଲା?
I think the interaction between the NAAC committee and the students will be very fruitful because the students, they put forth their ideas, their opinions, and they also wished that this particular college must be transformed into a university. Of course, the teachers were not allowed to sit during the student and the NAAC committee interaction, but during the staff members interaction, it was also quite enriching because the team members, they encouraged very free and frank talk, and the teachers were also very free to express their opinions. I thought of another ladies' hostel for the college campus, for the students, growing number of girl students. Some thought of converting this particular place into a place of research, interest, research area. And it was a very good interactive session by them. Thank you.
नमस्कार, मैं हिंदी विभाग से हूँ और जैसा कि आप सब जानते हैं, 10 और 11 को हमारे पंचायत महाविद्यालय में नाक पीयर टीम की विज़िट है और अभी कुछ देर पहले ही स्टूडेंट्स लोगों के साथ उनका इंटरेक्शन था और जैसे कि स्टूडेंट्स इंटरेक्शन के दौरान हम सब नहीं रह सकते वहाँ पर, वो डायरेक्टली स्टूडेंट्स के साथ बातें करेंगे और उनकी जो समस्याएं हैं, चाहे हॉस्टल से संबंधित हो, चाहे डिपार्टमेंट से संबंधित हो, चाहे कॉलेज से संबंधित हो, उनकी जो समस्याएं हैं या फिर वो उनसे जानने की कोशिश किए हैं। अब बच्चों से पूछने के बाद हम पता कर सकेंगे, पर हम लोगों ने भी बच्चों से कुछ नहीं पूछा है अभी तक। बस।
Thank you so much, ma'am. ଆପଣ ଦେଖିପାରୁଥିବେ କି ମ୍ୟାମ୍କୁ ବି ବହୁତ ଭଲ ଲାଗଲା ତାଙ୍କର ଯେନ୍ ଇଣ୍ଟରାକ୍ସନ୍ ହେଲା ଟିଚର୍ ଆଉ I mean ନାକ୍ ଆଉ ଷ୍ଟୁଡେଣ୍ଟମାନଙ୍କର ଭିତରେ। ତ ଧନ୍ୟବାଦ। ଆପଣ ଏନ୍ତା ହିଁ ଦେଖୁଥିବେ ଆଉ ଆମର ଗଣ ଦୃଷ୍ଟି ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।